ପରକୀୟା ପ୍ରୀତି କରିଦେଲା କି କଙ୍କାଳ? ଅନୈତିକ ସଂପର୍କରୁ ବ୍ରୁଟାଲ୍ ମର୍ଡର। ନିଖୋଜର 9 ଦିନ ପରେ ହଂସୁଆ ନଦୀରୁ ମିଳିଲା କଙ୍କାଳ। ମା ଓ ଦୁଇ ଝିଅଙ୍କ ସହ ଅନୈତିକ ସଂପର୍କ ଛାରଖାର କରିଦେଲା ସବୁକିଛି। ମା, ପୁଅ, ଝିଅ ଓ ଝିଅର ପୁରୁଣା ପ୍ରେମିକ ସାଜିଲେ ରକ୍ତମୁଖା। କେନ୍ଦ୍ରାପଡ଼ା ରାଜନଗରରେ ହଇଚଇ। ଇଏ ଏମିତିକା ଏକ କାହାଣୀ ଯାହାକୁ ଶୁଣିଲେ ରୁମମୂଳ ଟାଙ୍କୁରି ଉଠିବ। ଏ ଫଟୋରେ ଆପଣ ଯାହାଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ବଳରାମ ସେଠୀ। କେନ୍ଦ୍ରାପଡ଼ା ରାଜନଗର ଡିଆପାରି ଗାଁର ବଳରାମ ବ୍ୟବସାୟ କରନ୍ତି। ଗତ 30 ନଭେମ୍ବର 2025ରେ ସେ ଘରୁ କେଉଁଆଡ଼େ ଯାଇ ଆଉ ଫେରି ନଥିଲେ। ଘର ଲୋକ ଖୋଜାଖୋଜି କରିବା ପରେ ବି ତାଙ୍କ ଖୋଜ ଖବର ମିଳିନଥିଲା। ତାପରେ ବଳରାମଙ୍କ ପୁଅ ଗତ 1 ତାରିଖ ଦିନ ରାଜନଗର ଥାନାରେ ବାପାଙ୍କ ନିଖୋଜ ନେଇ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ଜାରି ରହିଥିବା ବେଳେ ଗୋପାଳପୁର ବଜାରରେ ବଳରାମଙ୍କ ମୁଣ୍ଡ ଜାମିନ ନେଇ ଗୋଟେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଥିଲା। 5 ଲକ୍ଷ ଟଙ୍କା ଦେଲେ ତାଙ୍କୁ ଛଡ଼ାଯିବ ବୋଲି ଲେଖାଯାଇଥିଲା। ଆପଣ ବି ପଢ଼ି ନିଅନ୍ତୁ ଏହି ପୋଷ୍ଟରକୁ। 5 ଲକ୍ଷ ଆଣ, ବଳରାମ ସେଠୀକୁ ନବ, ନହେଲେ କୁଚେଇ ଦେବୁ, ଅର୍ଥାତ୍ ଟିକ୍ ଟିକ୍ କରିଦେବୁ। ହେଲେ କିଏ ମାରିଲା ପୋଷ୍ଟର? ଏନେଇ ତଦନ୍ତ କରୁ କରୁ କାଙ୍କଦିଆ ଗାଁ ନିକଟ ହଂସୁଆ ନଦୀ କୂଳରେ ଥିବା ଜଙ୍ଗଲରୁ ମିଳିଲା ବଳରାମଙ୍କ ଜ୍ୟାକେଟ୍ ଓ ଚପଲ। ତାହା ବଳରାମଙ୍କର ବୋଲି ପରିବାର ଲୋକ ଚିହ୍ନିଲେ। ଆଉ ଖୋଜାଖୋଜି ପରେ ସେଇ ହଂସୁଆ ନଦୀରୁ ମିଳିଲା ବଳରାମଙ୍କ କଙ୍କାଳ। ଏ ଦୃଶ୍ୟ ଏମିତି ଯେ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ତେବେ ବଳରାମଙ୍କୁ କାହିଁକି ଓ କିଏ କଲା ହତ୍ୟା? ପରିବାର ଲୋକଙ୍କ କହିବା କଥା, ସୁଧ କାରବାରକୁ ନେଇ ତାଙ୍କୁ ହତ୍ୟା କରାଯାଇଛି।
ମୋ ସ୍ୱାମୀକି ଯିଏ ହାଣିଛନ୍ତି, ମୁଁ କିଛି ଚାହୁଁନି, ଫାଶୀ ଖୁଣ୍ଟରେ ଝୁଲେଇବେ, ମୁଁ ଯାଇ ଦେଖିବି। ତା ସ୍ୱାମୀ, ତା ଝିଅ, ତା ପୁଅ ସେ ହାଣିଛନ୍ତି। ଆଗ ସେ ଗାଡ଼ି କ'ଣ ଛଡ଼େଇକି ନେଲେ, ମୁଦି ଛଡ଼େଇକି ନେଲେ, ମାରଧର କଲେ। ତାପରେ ଗାଡ଼ି ଫାଡ଼ି ଡାକିକି ଯାଇକି ଆଇଲେ। ତାକୁ ପୁଣି 15 ଦିନ ଡାକିଲେ। ଡାକିକି ନେଇକି ଟଙ୍କା ଆମର 11 ଲକ୍ଷ ଟଙ୍କା ନେଇଛନ୍ତି। ଇଏ ଯେମିତି ମାଗିଛନ୍ତି, ତାକୁ ଡାକିକି ଭିତୁରିଆ ଡାକିକି ନେଇକି ନିଶା ପାଣି ଦେଇକି ତାକୁ ରାତିରେ ହାଣି ଦେଇଛନ୍ତି।
ସେ ଯାଇଥିଲା ମଝିରେ ଥରେ ଗୋଟେ ବାଇକ୍ ଫାଇକ୍ ଧରା ପଡ଼ିଥିଲା, ତାକୁ ବାଇକ୍ ଫାଇକ୍ ଦେଲେ, ତା ମୁଦିଟାକୁ ଭାଗା ନେଇଗଲା ଚୋରି କରିକି। ତାପରେ ଥାନା ଜେରା କଲା ପରେ ସେ କହିଲା ମୁଦି ମୋତେ ବନ୍ଧକ। ଥାନା ଆସି କହିଲା ସେ ତାର କ'ଣ ଟଙ୍କା ଅଭାବ, ତା ମୁଁ କହିଲା ମୁଦି ବନ୍ଧକ। ତାପରେ ଥାନାରେ ଆସି ମାଡ଼ ହେଲା ପରେ କହିଲା ମୁଦି ମୋତେ ଦେଇଛନ୍ତି, ମୁଁ ତାକୁ ଦେବି। ତାପରେ ସେଠୁ 9 ଦିନ ପରେ ତା ଶବ ପାଇଲୁ, ତା ଜ୍ୟାକେଟ୍ ପାଇଲୁ, ତା ଗାଡ଼ି ପାଇଲୁ। ତାପରେ ସେ ଶବଟା ଭାସିଛି ବୋଲି, ସେ ଗ୍ୟାସ୍ ହେଇଛି ବୋଲି ତାକୁ ମାନେ ଏସିଡ଼୍ ପକେଇ ତାକୁ ଜାଳି ଦେଇଛନ୍ତି। ଖାଲି ପଞ୍ଜଟା ଅଛି, ଖାଲି ନିରଳା ଜ୍ୟାକେଟ୍ଟା ମିଳିଲା, ଚପଲଟା ମିଳିଲା, ସେ ବାଇକ୍ଟା ମିଳିଲା, ଆଉ ସେ ଶବର ଖାଲି କଙ୍କାଳଟା ମିଳିଲା।
ଆଉ ଟଙ୍କା ପଇସା ତାଙ୍କ ପାଖରୁ ନେଇଥିଲା। ସେ ଟଙ୍କା ପଇସା ନେଇଥିଲା। ମଝିରେ ଆମେ ଶୁଣିଥିଲୁ ଗୋଟେ କେସ୍ ହେଇଥିଲା 15 ଦିନ ତଳେ, ତାଙ୍କ ବାଇକ୍ ଫାଇକ୍ ଛଡ଼େଇକି ମୁଦି ଫୁଦି, ବାଇକ୍ ଯାଇଥିଲେ ତାଙ୍କ ପାଖକୁ ପଇସା ମାଗିବା ପାଇଁ, ତାଙ୍କ ବାଇକ୍ ଫାଇକ୍ ଛଡ଼େଇ ମୁଦି ରଖି ମାରଧର କରିଥିଲେ ତାଙ୍କୁ। ସେ ଆସିକି ଘରେ କହିଥିଲେ। ତାପରେ 15 ଦିନ ପରେ ତାଙ୍କୁ ପ୍ଲାନ୍ କରି ଡାକି ନେଇ ତାକୁ ଭାଗା ସେଠି, ତା ଭାଗା ଜେନା, ତା ପରିବାର ସମସ୍ତେ ତାକୁ ମର୍ଡ଼ର କରିଦେଇଛନ୍ତି। ତାଙ୍କୁ ଫାଶୀ ଦିଆଯାଉ, ନହେଲେ ଏମିତି କଠୋରରୁ କଠୋର ଦଣ୍ଡ ଦିଆଯାଉ ଯେ ଆଉ କୌଣସି ଲୋକ କାହାରିକି କରିବା ପାଇଁ ଏମିତି ସାହସ କରିବେନି।
ପରିବାର ଲୋକଙ୍କ ଅଭିଯୋଗ ତ ଶୁଣିଲେ, ହେଲେ ପୋଲିସର କହିବା କଥା, ହତ୍ୟାକାଣ୍ଡ ପଛର ମୁଖ୍ୟ କାରଣ ହେଉଛି ପରକୀୟା ପ୍ରୀତି। ରାଜନଗର ଥାନା ଅଧିକାରୀ ନରେଶ ସାହୁ କହିଛନ୍ତି ଯେ ବଳରାମଙ୍କ କଲ୍ ଡିଟେଲ୍ସ ରିପୋର୍ଟରୁ ଜଣାପଡ଼ିଥିଲା ତାଙ୍କ ଶେଷ କଲ୍ ଜଣେ ମହିଳାଙ୍କ ପାଖକୁ ଥିଲା। ଶେଷ ଲୋକେସନ କାଙ୍କଦିଆ ଗାଁରେ ଥିଲା। ପ୍ରଥମେ ଜଣେ ମହିଳାଙ୍କ ସହ ସମ୍ପର୍କ ରଖିଥିଲେ ବଳରାମ ଏବଂ ପରେ ସେହି ମହିଳାଙ୍କ ବଡ଼ ଝିଅ ସହ ବି ଖରାପ ସମ୍ପର୍କ ରଖିଥିଲେ ବଳରାମ, ଯାହା ବଡ଼ ଝିଅ ଓ ମାଙ୍କ ଦେହରେ ଯାଇନଥିଲା। ଏହାପରେ ସମସ୍ତେ ମିଶି ବଳରାମଙ୍କୁ ହତ୍ୟା କରି ନଦୀରେ ଫୋପାଡ଼ି ଦେଇଛନ୍ତି। ଏଥିରେ ବଡ଼ ଝିଅ ଯାମିନୀ ସ୍ୱାଇଁର ପୁରୁଣା ପ୍ରେମିକ ବିଘ୍ନେଶ୍ୱର ମଳିକ ବି ସହଯୋଗ କରିଥିବା ଜଣାପଡ଼ିଛି। ଏନେଇ ରାଜନଗର ଥାନାରେ 428/25ରେ ମାମଲା ରୁଜୁ ହେବା ସହ ଭାରତୀୟ ନ୍ୟାୟ ସଂହିତାର 103(1), 238 ବି, 35 ଧାରାରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ବଡ଼ ଝିଅ ଯାମିନୀ ସ୍ୱାଇଁ ଓ ତା ପୁରୁଣା ପ୍ରେମିକ ବିଘ୍ନେଶ୍ୱରକୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ଫେରାର ଅଛନ୍ତି।
ବଳରାମ ସେଠୀଙ୍କର ପୁଅ ଗୋଟେ 1 ତାରିଖ 1/12/2025 ତାରିଖରେ ଆସି ଥାନାରେ ରିପୋର୍ଟ ଦେଲେ ଯେ ଆମର ବାପା ଗତକାଲି 30 ତାରିଖ ଠାରୁ ନିଖୋଜ ଅଛନ୍ତି। ତାପରେ ଏନକ୍ୱାରି କରିଥିଲୁ, ତା ଲୋକେସନ ନେଇଥିଲୁ, ତା ମୋବାଇଲର ଲୋକେସନ ନେଇଥିଲୁ। ତା ଲାଷ୍ଟ ଲୋକେସନ ଆମେ ସେଇଠି ପାଇଥିଲୁ କାଙ୍କଦିଆ ଗାଁରେ ଏବଂ ତାର ସିଡିଆର ଆନାଲିସିସ୍ କରିଥିଲୁ। ସେ ସିଡିଆର ଆନାଲିସିସ୍ ଲାଷ୍ଟ କଥା ସେ ଗୋଟେ ଲେଡି ସହିତ ହେଇଥିଲା। ଆମର ସନ୍ଦେହ ଉପୁଜିଥିଲା ଯେ ସେ ଲେଡିର କିଛି ସମ୍ପୃକ୍ତି ଅଛି କି, ଆମେ ତା ଉପରେ ବି ଏନକ୍ୱାରି କରିଥିଲୁ। ଏନକ୍ୱାରି କରିବା ଭିତରେ ଜାଣିବାକୁ ପାଇଲୁ, ଇଣ୍ଟରୋଗେସନ ବେଳେ ସିଏ କନଫେସ୍ କରିଥିଲା ଯେ ସିଏ, ତାର ମା, ତାର ଭାଇ, ଏ ତିନି ଜଣ ଯାକ ତାକୁ ମର୍ଡର କରିଛନ୍ତି। ମର୍ଡର କରିବାର କାରଣ ହଉଛି ତାର ସାନ ତାଙ୍କ ସହିତ ଗୋଟେ ଖରାପ ସମ୍ପର୍କ ରଖିଥିଲା, ଯୋଉଟା କି ସେମାନେ ଭିକ୍ଟିମାଇଜ ହେଇ ତାକୁ ପିଟି ଦେଇଛନ୍ତି ଆଉ ନେଇକି ନଦୀରେ ଫୋପାଡ଼ି ଦେଇଛନ୍ତି। ଆଉ ଯାଇକିରି ହଂସୁଆ ନଦୀ ଆମର ଏଠି ଅଛି, ସେ ହଂସୁଆ ନଦୀ ସେ ଫୋପାଡ଼ିଥିଲେ। ସେ 1 କିଲୋମିଟର ତଳକୁ ସିଏ ଯାଇକି ଲାଗିଥିଲା ଆଉ ଡେଡ୍ ବଡିଟା ପୁରା ଡିକମ୍ପୋଜ ଅବସ୍ଥାରେ ଥିଲା।
ବ୍ୟବସାୟୀ ଅପହରଣ, ମୁଣ୍ଡ ଜାମିନି, ତାପରେ ହତ୍ୟାକାଣ୍ଡ ରାଜନଗର ପୋଲିସ କରିଛି ପର୍ଦ୍ଦାଫାଶ। ପରକୀୟା ପ୍ରୀତି ଓ ତ୍ରିକୋଣ ପ୍ରେମ ପାଇଁ ଘଟିଛି ହତ୍ୟାକାଣ୍ଡ। ଏଯାଏ ରାଜନଗର ପୋଲିସ 2 ଜଣଙ୍କୁ ଗିରଫ କରିବା ସହ ଆଉ ଏକାଧିକ ବ୍ୟକ୍ତି ଫେରାର ଥିବା ସୂଚନା ଦେଇଛି। କେବେ ଫେରାର ଆସାମୀକୁ ଗିରଫ କରିବା ସହ ପ୍ରକୃତ ଘଟଣାର ପର୍ଦ୍ଦାଫାଶ କରୁଛି, ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରଭୁ କୁମାର ନାୟକ, OTV।